Hey guys, Jay Jagannath, welcome to Ram Original. ଆପଣ ଆଶ୍ଚର୍ଯ୍ୟ ହେଉଥିବେ ମୁଁ ଆଜି କ'ଣ ଅଣ୍ଡାରୁ ଭିଡ଼ିଓ ବନାଉଛି। ଆଜି ଆମେ ତିଆରି କରିବା କ'ଣ ନା ଏଗ୍ ଇପି। ଏଗ୍ ଇପି ତିଆରି କରିବା। ମୁଁ ଆଜି ଦୁଇଟା ନେଇଯାଇଛି, ଇପି ଦୁଇଟା, କୋବି କ୍ୱାଣ୍ଟିଟି ଅନୁସାରେ ଆପଣ ନେଇଯିବେ କୋବି। ତାପରେ ଇଏ ହେଲା ଗୃହସ୍ଥିର ଗରମ ମସଲା, ଆମର ସବୁବେଳେ ଗୃହସ୍ଥିର ୟୁଜ୍ ହୁଏ। ତାପରେ ହେଉଛି ଏଭରେଷ୍ଟର ମିଟ୍ ମସଲା। ଇଏ ରହିଲା ଦୁଇଟା ଲଙ୍କା। ତାପରେ ଇଏ ହେଉଛି ଇପି ମସଲା। ତାପରେ ଇଏ ହେଉଛି ଦୁଇଟା ଅଣ୍ଡା। ଫାଷ୍ଟ ଆମେ କଡ଼େଇରେ କ'ଣ ନେଇଯିବା ନା ପାଣି ଟିକେ ବଏଲ୍ କରିକି ଇପି ଦୁଇଟା ଏଥିରେ ପକାଇଦେବା। ସେ ଅଲଗା ଅଲଗା ହେଇଗଲେ ତାପରେ ତାକୁ ଅଲଗା ରଖିଦେଇକି ତାପରେ ଆମେ ଆରମ୍ଭ କରିବା ଆମର ପ୍ରସ୍ତୁତି। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ପାଣି ବସାଇ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ନେବା ଲୁଣ। ଦେଖନ୍ତୁ, ଏତିକି ଲୁଣ ପକାଉଛି, ତ ଆପଣ ସ୍ୱାଦ ଅନୁସାରେ ନେଇଯିବେ। ତାପରେ ଆମେ ଟିକେ ନୁଡ଼ୁଲ୍ସଟା ପକାଇଦେବା। ଯେହେତୁ ଚାମଚ ଆଣିନି, ନୁଡ଼ୁଲ୍ସଟା ପକାଇଦେବା। ଆପଣ ଟିକେ ପାଣି ବଏଲ୍ ମାନେ ଟିକେ ଫୁଟିଲା ପରେ ଯାଇ ପକାଇବେ ତ ଭଲସେ ହେବ। ତ ମୁଁ ପକାଇଦେଲି, ମୋର ମନେ ନାହିଁ। ମୁଁ ଗୋଟେ ପକାଇଦେଇଛି, ଆଉ ଗୋଟେ ପକାଇବି। ଦେଖନ୍ତୁ, ଇଏ ମୁଁ ହେଉଛି ଏତିକି ମୋର ସରଞ୍ଜାମ ସବୁ ଅଛି। ଦେଖନ୍ତୁ ଗାଇସ୍, ଅଲରେଡ଼ି ଆମର ପୁରା ଇପି ପୁରା ଫିଟି ଯାଇଛି। ଦେଖିବେ, ଇପି ପୁରା ଫିଟି ଯାଇଛି। ତ ଆମେ ୟାକୁ ଏବେ ଓହ୍ଲେଇ ଦେଇକି ଗୋଟେ ଥଣ୍ଡା ପାଣିରେ ରଖିଦେବା, କାରଣ ସେ ଯେଉଁ ଇପି ଭିତରେ ମାନେ ଇପି ପୁରା ନ ଲାଗିବା ପାଇଁ। ତ ଆମେ ୟାକୁ ଓହ୍ଲେଇ ଦେବା। ଦେଖନ୍ତୁ ଗାଇସ୍, ମୁଁ ୟାକୁ ଅଲରେଡ଼ି ଥଣ୍ଡା ପାଣିରେ ରଖିଦେଇଛି, ତ ଆପଣ ବି ଏମିତି ରଖିଦେବେ। ତାପରେ ଆମେ ଏବେ ଯିବା ପରିବା ଟିକେ କାଟିଦେବା। ଆମେ ଫାଷ୍ଟ ଏବେ କରିଦେବା କ'ଣ, ଅଣ୍ଡାଟାକୁ ଆମଲେଟ୍ କରିଦେବା, ମାନେ ଛୋଟ ଚୁନ ଚୁନ ଅଣ୍ଡାଟାକୁ କରିଦେବା। ମୁଁ ଏଠି ଦେଇଦେଇଛି କ'ଣ ତେଲ। ତେଲ ଟିକେ ଗରମ ହେଇଗଲାଣି। ତାପରେ ଆମେ ଏଇନା ପକାଇଦେବା କ'ଣ ଅଣ୍ଡା। ଅଣ୍ଡାରେ ପକାଇଦେବା କ'ଣ ଲୁଣ, ଗରମ ମସଲା ଆଉ ଲଙ୍କାଗୁଣ୍ଡ କିଛି। ତାପରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଭଲ କରି ଘାଣ୍ଟି ଦେବା ଏମିତି। ଦେଖନ୍ତୁ, ଅଲରେଡ଼ି ଆମର ଅଣ୍ଡା ହେଇଗଲାଣି। ଅଣ୍ଡାଟା ଏଇନା ଓହ୍ଲେଇଦେବା ଆମେ। ଗାଇସ୍, ସେମ୍ କଡ଼େଇରେ ମୁଁ ବସେଇଦେଲି କ'ଣ ନା ତେଲ। ତେଲ ପରେ ଆମେ ଦେଇଦେବା ଟିକେ, ତେଲଟା ଟିକେ ତାତିଗଲା ପରେ ପିଆଜ ପକାଇଦେବା। ତାପରେ ପକାଇଦେବା କିଛି ଲଙ୍କାଗୁଣ୍ଡ, ଲୁଣ, ତାପରେ କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ନେଇଯାଇଛି କଞ୍ଚା ଲଙ୍କା, ଇଏ ପିଆଜ, ଇଏ ଟମାଟର, ଏଇଟା ହେଲା ମଟର, ଗ୍ରୀନ୍ ମଟର। ତ ଗାଇସ୍ ଦେଖନ୍ତୁ, ମୁଁ ପକାଇଦେଲି କ'ଣ ନା ପିଆଜ ଆଉ କଞ୍ଚା ଲଙ୍କା। ଏଇଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଟମାଟରଟା ପକାଇଦେବା। ଟମାଟର ପକାଇ ସାରିଲା ପରେ ତାପରେ ନୁଡ଼ୁଲ୍ସ ପକାଇଦେବା, ହେଇଗଲା। ମସଲା ଫସଲା ସବୁ ପକାଇବେ ମନେ କରିକି। ମସଲା ଯେହେତୁ କିଛି ପକା ହେଇନି, ମସଲା ଏଇଥିରେ ଟିକେ ପକାଇଦେବା। ତ ଗାଈ ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ପକାଇଦେବା କ'ଣ ନା ଟମାଟର। ଟମାଟର ପକାଇଦେବା। ଦେଖନ୍ତୁ ଗାଇସ୍, ମୁଁ ଏଇନା ପକାଇଦେଲି କ'ଣ ନା ଫୁଲକୋବି ଯେଉଁ କାଟିକି ରଖିଥିଲେ ଫୁଲକୋବି, ଆଉ ରହିଲା ଗ୍ରୀନ୍ ମଟର। ତାପରେ ଆମେ ଦେଖନ୍ତୁ, ଆମେ ଏଇଟା ଭାଜିଦେଲୁ ପୁରା। ତାପରେ ଆମେ ଏଇନା ଅଣ୍ଡା ପକାଇଦେବା। ଯେଉଁ ଅଣ୍ଡା ଭାଜିକି ରଖିଥିଲେ ସେ ଅଣ୍ଡା ପକାଇଦେବା, ଘାଣ୍ଟି ଦେବା ଟିକେ। ତ ଦେଖନ୍ତୁ, ଆମେ ଅଣ୍ଡା ପକାଇକି ଘାଣ୍ଟି ଦେଲେ। ତାପରେ ଏଇନା ପକାଇଦେବା କ'ଣ ନା ନୁଡ଼ୁଲ୍ସ ସବୁ ପକାଇଦେବା। ଦେଖନ୍ତୁ ଗାଇସ୍, ମୁଁ ଏବେ ନୁଡ଼ୁଲ୍ସ ସବୁ ପକାଇ ଦେଇଛି। ସବୁ ପଡ଼ିଗଲା, କେବଳ ଖାଲି ରହିଲା ଇଏ ରହିଲା ଇପି ମସଲା। ଇପି ମସଲା ପଡ଼ିଗଲେ ସବୁ ସରିଯିବ।
ଆପଣ ଯଦି ଧନିଆ ପତ୍ର ଆଡ଼୍ କରିବାକୁ ଚାହିଁବେ, ଆଡ଼୍ କରିବେ, କାରଣ ଧନିଆ ପତ୍ର ମୁଁ ଖାଏନି। ତ ଧନିଆ ପତ୍ର ଆପଣ ବି ଆଡ଼୍ କରିବାକୁ ଚାହିଁଲେ ସେ ଆଡ଼୍ କରିପାରିବେ। ଦେଖନ୍ତୁ ଗାଇଜ୍, ଆମର ମ୍ୟାଗି ଏବେ ରେଡ଼ି ହେଇଗଲା, ସରି, ଇପି ରେଡ଼ି। ତ ଯିବା ଆମେ ଏଇନା ଖାଇଦେବା।